ବର୍ଷା ଅଲରେଡ଼ି ହେଲାଣି ବର୍ଷା। Hello guys, welcome back to my channel Sheetal Suna lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ତ ହେଉଛି ଜନ୍ମାଷ୍ଟମୀ, ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ତ ଚାଲନ୍ତୁ, ଆଜି ଜନ୍ମାଷ୍ଟମୀ ସବୁ କ'ଣ ହେଉଛି, କ'ଣ କେମିତି ସେଲିବ୍ରେସନ୍ ହେଉଛି ଦେଖିବା। ତ ଆଜିର ଡେ ଏନ୍ଜୟ କରିବା, କେମିତି ସେଲିବ୍ରେସନ୍ ହେଉଛି ଆଉ କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଜିର ବ୍ଲଗ୍ ପୁରା ଫୁଲ୍ ଦମଦାର ବ୍ଲଗ୍ ହେବ, ତ ମସ୍ତ ବ୍ଲଗ୍ ହେବ। ତ ଆଜିର ବ୍ଲଗ୍ ପ୍ଲିଜ୍ ସମସ୍ତେ ଫୁଲ୍ ଦେଖିବେ, କେହି ବି ସ୍କିପ୍ କରିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ମଝିରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ତ ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ମୁଁ ଆଜି ରାଧାଙ୍କ ଗେଟଅପ୍ ନେଇଥିଲି। ତ ଚାଲନ୍ତୁ ଫୁଲ୍ ରାଧାଙ୍କ ଗେଟଅପ୍ ଦେଖିବା ଆଉ ଭିଡ଼ିଓ ଦେଖିବା ଟୋଟାଲ୍ ରାଧାଙ୍କ କେମିତି ଜନ୍ମାଷ୍ଟମୀ ଉପଲକ୍ଷେ। ତ ଆଜି ଫୁଲ୍ ରାଧାଙ୍କ ଲୁକ୍ ଦେଖିବା। ତ ଯେତିକି ପାରିଲି ସେତିକି କରିଛି, ତ ଆପଣମାନେ କହିବେ କ'ଣ କମି ରହିଛି। ତ ସପୋର୍ଟ ଟିକେ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ରାଧାଙ୍କ ଗେଟଅପ୍ କେମିତି ଲାଗିଲା ଆପଣମାନେ କମେଣ୍ଟରେ କହିବେ। ତ ଆଜି ସ୍ପେଶାଲି ଜନ୍ମାଷ୍ଟମୀ ଉପଲକ୍ଷେ ରାଧାଙ୍କ ଗେଟଅପ୍ ନେଇଥିଲି। ଆଉ ଜନ୍ମାଷ୍ଟମୀରେ କ'ଣ ସବୁ ହେଉଛି, ସେଲିବ୍ରେସନ୍ କେମିତି ହେଉଛି ସବୁ ଦେଖିବା। ତ ଚାଲନ୍ତୁ ଆଜିର ବ୍ଲଗ୍ ଏନ୍ଜୟ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ବହୁତ ଦମଦାର ଲାଗିବ ଆଉ ମସ୍ତ ଲାଗିବ। ତ ଚାଲନ୍ତୁ ଆଜିର ଜନ୍ମାଷ୍ଟମୀ ଫେଷ୍ଟିଭାଲର ସେଲିବ୍ରେସନ୍ ବ୍ଲଗ୍ ଦେଖିବା। ତ ଚାଲନ୍ତୁ ଦେଖିବା ରାଧାଙ୍କ।
ତ ଏବେ ରାଧା ଲୁକ୍ ନେବା। ତ ଫାଷ୍ଟ ମୁଁ ମୋ ମୁହଁରେ, ଆକ୍ଚୁଆଲି ମୋ ମୁହଁ ଟିକେ ବହୁତ ଡ୍ରାଏ ସ୍କିନ୍, ତ ମୁଁ ଫାଷ୍ଟ ଅଏଲ୍ ଲଗେଇଦେଲି। ତ ୟାପରେ ଗୋଟେ କ୍ରିମ୍ ଲଗେଇଦେଲି, ତାପରେ ଫାଉଣ୍ଡେସନ୍ ଲଗେଇଲି, ଆଉ ଏଇଟା ହେଉଛି କନସିଲର୍ ଲଗେଇଲି। ତ କନସିଲର୍ ଲଗେଇଲି, ତ ରାଧା ଗେଟଅପ୍ ନିଆହେବ। ତ ଯେତିକି ପାରିଛି ସେତିକି କରିଛି। ତ ୟାପରେ ମେକଅପ୍ ପାଉଡ଼ର ଟିକେ ଲଗେଇଦେଲି। ତ ୟାପରେ I shadow ଲଗେଇବି। ଯେହେତୁ ଆଜି ରାଧାଙ୍କ ଗେଟଅପ୍ ନେଉଛି କୃଷ୍ଣଙ୍କ ଭଳିଆ, ତ ସେଥିପାଇଁ ରାଧାଙ୍କର ଯେମିତି ଲୁକ୍ ଦରକାର ସେମିତିର I shadow ଦେଲି। ତ ୟାପରେ ମୁହଁରେ ବ୍ଲସ୍ ଯେଉଁଟା କରନ୍ତି, ବ୍ଲସନ୍ ଲଗେଇଲି। ତ ଏବେ ମୁହଁରେ କଲି ଏତିକି। ତ ଆଇବ୍ରୋ ଲଗେଇ ଦେଇଥିଲି, ମନେ ନଥିଲା, ଆଇବ୍ରୋ ଲଗେଇଲି। ତ ୟାପରେ ମୁହଁକୁ ଗ୍ଲେଜିଂ କରିବା ପାଇଁ ଏବେ ହାଇଲାଇଟର୍ ଦେଲି। ତ ୟାପରେ ଲିପଷ୍ଟିକ୍ ଦେଲି। ତ ଫାଇନାଲି ରାଧାଙ୍କ ଗେଟଅପ୍ ରେଡ଼ି। ତ ହେୟାର ଲୁକ୍, ହେୟାର ଷ୍ଟାଇଲ୍ ବି କରିଦେଇଥିଲି। ତ ଏବେ ରାଧାଙ୍କ ଗେଟଅପ୍ ରେଡ଼ି। ତ କାନରେ ସବୁ ଲଗେଇ ଦେଇଥିଲି, ବେକରେ ଲଗେଇ ଦେଇଥିଲି, ଚୁଡ଼ି ବି ଲଗେଇ ଦେଇଥିଲି। ତ ଏବେ ରାଧା ଗେଟଅପ୍ ପୁରା ଫୁଲ୍ ରେଡ଼ି। ତ ଏବେ ବିନ୍ଦିରେ ଆଉ କିଛିଟା ଲାଗିବା ବାକି ଅଛି, ତ ସେଇଟା ଲଗେଇନି, ୟାପରେ ଲଗେଇବି। ତ ପୁରା ଏବେ ଫାଇନାଲି ଫୁଲ୍ ରାଧାଙ୍କ ଲୁକ୍ ଆସିବ ଭାରି। ତ ଚାଲନ୍ତୁ, ଆଜିର ରାଧା ଲୁକ୍ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ତ କ'ଣ ଭୁଲ କରିଦେଇଛି ନିହାତି କହିବେ। ୟାପରେ ବିନ୍ଦିଟା ଲଗେଇଦେଲେ ଫାଇନାଲି ରାଧାଙ୍କ ଫୁଲ୍ ଲୁକ୍ ରେଡ଼ି ହେଇଯିବ। ତ ଆଜିର ଲୁକ୍ କେମିତି ଲାଗିଲା କହିବେ।
ତ ଆଜିର ଏଇ ରାଧା ଗେଟଅପ୍ କେମିତି ଲାଗିଲା ସମସ୍ତେ ନିହାତି କହିବେ, ଆଉ କ'ଣଟା କମି ରହିଯାଇଛି ନିହାତି କହିବେ। ତ ଆଜି ସ୍ପେଶାଲ ଏଇଠି ରାଧାର, ଯେହେତୁ ଆଜି ଜନ୍ମାଷ୍ଟମୀ, ତ ସେଥିପାଇଁ ଆଜି ସ୍ପେଶାଲ ରାଧା ଗେଟଅପ୍ ନେଇଛି। ତ କେମିତି ଲାଗିଛି ତ ନିହାତି କହିବେ। ତ ରାଧା ଗେଟଅପ୍ କେମିତି ଦେଖାଯାଉଛି ମୁଁ ଆଉ ନିହାତି କହିବେ, ଆଉ କ'ଣଟା କମି ରହିଯାଇଛି ନିହାତି କହିବେ କମେଣ୍ଟ ମାଧ୍ୟମରେ। ଆଜିର ଏଇ ସ୍ପେଶାଲ ଲୁକ୍ ରାଧା ଜନ୍ମାଷ୍ଟମୀ ଲାଗି, ତ ଏଇ ଲୁକ୍ଟା କେମିତି ଲାଗିଲା? ତ ବହୁତ ଜଲ୍ଦି ଜଲ୍ଦିରେ କରିଛି, ତ ତଥାପି ଟ୍ରାଏ କରୁଛି ଟିକେ ଲୁକ୍ ଆଣିବା ପାଇଁ। ତ ଆଜିର ରାଧା ଗେଟଅପ୍ କେମିତି ଲାଗିଲା ନିହାତି କହିବେ। ତ ସମସ୍ତଙ୍କୁ ମୋ ତରଫରୁ ହାପି ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀ ଆପଣମାନଙ୍କ ଦିନ ସବୁ ଭଲରେ ଭଲରେ ଯାଉ। ତ ହାପି ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀ ଲୁକ୍ ଆପଣମାନଙ୍କୁ ରାଧାର ଲୁକ୍ କେମିତି ଲାଗିଲା ତ ନିହାତି କହିବେ। ତ ସେଥିପାଇଁ ମୋ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁ ମଝିରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଆଜିର ରାଧା ଲୁକ୍ କେମିତି ଲାଗିଲା ନିହାତି କହିବେ। ତ ସ୍ପେଶାଲି ରାଧା ମେକଅପ୍ ଲୁକ୍ କେମିତି ଲାଗିଲା? ତ ଫାଇନାଲି ଲୁକ୍ ହେଇଯାଇଛି। ମୋ ତରଫରୁ ହାପି ଜନ୍ମାଷ୍ଟମୀ। ତ ଦେଖିପାରୁଥିବେ ଆଜିର ରାଧା। Happy Janmashtami all of you. ତ ଚାଲନ୍ତୁ, ଆଜିର ରାଧାର ଲୁକ୍ I Hope ଆପଣମାନଙ୍କୁ ଭଲ ଲାଗିଥିବ। ତ ଏଇ ଭିଡ଼ିଓ ଫୁଲ୍ ଦେଖିବେ। ତ ଏଇ ଭିଡ଼ିଓ ଜନ୍ମାଷ୍ଟମୀ ଉପଲକ୍ଷେ। ତ ଚାଲନ୍ତୁ, ଆଜି ଭିଡ଼ିଓ। ଆଜିର ରାଧାଙ୍କ ଲୁକ୍ କେମିତି ଲାଗିଲା ତ କମେଣ୍ଟରେ କହିବେ। ଆଉ ଏମିତି ଆଗକୁ ଭଲ ଭଲ ଦମଦାର ମେକଅପ୍ ଲୁକ୍ ଆସିବ ଆଉ ଭଲ ସେଲିବ୍ରେସନ୍ ବି ବ୍ଲଗ୍ ଆସିବ। ତ ମୋ ଚ୍ୟାନେଲରେ ମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆପଣମାନେ ସବୁ ଭିଡ଼ିଓରେ ଦେଖିପାରିବେ କେମିତି ଆମେ ମସ୍ତି କରୁଛୁ ଆଉ ମେକଅପ୍ ଲୁକ୍ ଆଉ କେମିତି କ'ଣ। ତ ଆଜିର ରାଧାଙ୍କ ଗେଟଅପ୍ କେମିତି ଲାଗିଲା ନିହାତି କହିବେ। ତ ଆଜି ତ ଜନ୍ମାଷ୍ଟମୀ, ସେଥିପାଇଁ ଭଲ ଲାଗୁଛି। ତ ତା ସାଙ୍ଗରେ ବି ବର୍ଷା ଆଇଲାଣି। ତାପରେ ଜନ୍ମାଷ୍ଟମୀ ଯେହେତୁ ବର୍ଷା ତ ହେବ ନିହାତି। ତ ଚାଲନ୍ତୁ ଦେଖିବା ଆଉ ରାତିରେ ବି କେମିତି ସବୁ ଜନ୍ମାଷ୍ଟମୀ ସେଲିବ୍ରେସନ୍ ହେଉଛି, ସେଇଟା ବି ଦେଖିବା। ତ ଚାଲନ୍ତୁ, ଆଜିର ଦିନ କେମିତି କଟୁଛି, କେମିତି ମଜାମସ୍ତି କରୁଛୁ ଆଉ କେମିତି ସେଲିବ୍ରେସନ୍ ହେଉଛି, ଫୁଲ୍ ଦେଖିବା। ତ ରାଧାଙ୍କ ତ ଲୁକ୍ ଦେଖିଲେ, ଫୁଲ୍ ମେକଅପ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଲି। ୟାପରେ ଜନ୍ମାଷ୍ଟମୀ ସବୁ କ'ଣ ସେଲିବ୍ରେସନ୍ ହେଉଛି, ସେଇଟା ବି ଦେଖିବା। ତ ଭିଡ଼ିଓରେ ବନି ରୁହନ୍ତୁ ଆଉ ଚାଲନ୍ତୁ ଦେଖିବା ସବୁ କେମିତି ହେଉଛି ଆଜି ଜନ୍ମାଷ୍ଟମୀରେ। ତ ଆଜି ଜନ୍ମାଷ୍ଟମୀ ବ୍ଲଗ୍ଟା I Hope ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଆଜି କେମିତି ସେଲିବ୍ରେସନ୍ ହେଉଛି ଆଉ କ'ଣ ହେଉଛି ଦେଖିବା। ତ ବର୍ଷା ତ ଏଇନ ଆଇଲାଣି। ସେଇ ବର୍ଷା ମାନେ ଖରା ଏତେ ହେଉନଥିଲା, ତ ଏମିତିଆ ପାଗରେ ମୁଁ ମେକଅପ୍ ଲୁକ୍ କରିଥିଲି। ତ କେମିତି ଲାଗିଥିବ ଆପଣମାନେ ନିହାତି କମେଣ୍ଟରେ କହିବେ। ତ ଚାଲନ୍ତୁ, ବର୍ଷା ପାଗ ଆଇଲାଣି, ବହୁତ ଜୋରରେ ବର୍ଷା ଆସିଲାଣି। ଜନ୍ମାଷ୍ଟମୀରେ ତ ବର୍ଷା ନିହାତି ହେବ। ତ ବର୍ଷା ଆସିଲାଣି, ତ ଚାଲନ୍ତୁ ବର୍ଷା କେମିତି ହେଉଛି ଏନ୍ଜୟ କରିବା, ବର୍ଷାରେ ଏନ୍ଜୟ କରିବା, ତା ସାଙ୍ଗରେ ବାହାର ଭ୍ୟୁରେ ବି ଏନ୍ଜୟ କରିବା। ତ ଚାଲନ୍ତୁ ଦେଖିବା କେମିତି ବର୍ଷା ମାନେ କେମିତି ଏନ୍ଜୟ କରୁଛୁ ବର୍ଷାରେ। ଆଉ ତ ଚାଲନ୍ତୁ। I Hope ଆପଣମାନଙ୍କୁ ଆଜିର ରାଧାର ଗେଟଅପ୍ ବହୁତ ବଢ଼ିଆ ଲାଗିଥିବ। ତ ମୋ ପାଇଁ ଯେତିକି ପ୍ରଡ଼କ୍ଟ ଥିଲା ସେତିକିରେ ମୁଁ କରିଥିଲି। ମୁଁ କିଛି ବି ଆଣିନି କି କିଣିନି, ୟୁଜ୍ ବି କେତେ ଏତେ କରିନି। ତ ଯେତିକି ଥିଲା ମୋ ପାଇଁ ମୁଁ ସେତିକି କରିଛି। ତ ଆପଣମାନଙ୍କ ସପୋର୍ଟ ହେଲେ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଦମଦାର ବ୍ଲଗ୍ ଆସିବ। ତ ଚାଲନ୍ତୁ, ଆଜି ପୁରା ଡେ ଏନ୍ଜୟ କରନ୍ତୁ ଆଉ ମେକଅପ୍ ଲୁକ୍ର କେବଳ ଆଉ ଜନ୍ମାଷ୍ଟମୀ ସ୍ପେଶାଲ୍ ଲୁକ୍ ସ୍ପେଶାଲ୍ କେମିତି ହେଉଛି ତ ସେଇଟା ବି ଦେଖିବା। ତ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଯଦି ଆଜି କିଛି ସ୍ପେଶାଲ୍ ହେଲା ଜନ୍ମାଷ୍ଟମୀ ଉପଲକ୍ଷେ, ତ ଚାଲନ୍ତୁ, ଯଦି ଘରେ ଜନ୍ମାଷ୍ଟମୀ କରିବେ ତ ଚାଲନ୍ତୁ ଦେଖିବା ତାଙ୍କ ଘରେ କେମିତି ସେଲିବ୍ରେସନ୍ କରୁଛନ୍ତି। ତ ଚାଲନ୍ତୁ, ସେଇଠି ଯାଇକି ଦେଖିକି ସେଇଠି କଥା ହେଉଛି। ଆଉ ତ ସେଇଠି କେମିତି ସେଲିବ୍ରେସନ୍ ହେଉଛି ଆଉ କେମିତି ଆମେ ସେଇଠି ମଜାମସ୍ତି କରୁଛୁ, ଆଉ ଚାଲନ୍ତୁ ଦେଖିବା। ତ ଚାଲନ୍ତୁ, ଆଜିର ଡେ ଏନ୍ଜୟ କରିବା ଆଉ ବ୍ଲଗ୍ଟା ଫୁଲ୍ ଦେଖିବେ, କେହି ବି ସ୍କିପ୍ କରିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ମାନେ ଫୁଲ୍ ଦେଖିବା। ଏଇଠି ଜନ୍ମାଷ୍ଟମୀ ପାଇଁ ଭୋଗ ଏବେ ଯାଉଛି। ତ ଭୋଗ ଏଇଠି ଆଉ ଯା।
ତ ଏବେ ଜନ୍ମାଷ୍ଟମୀ ପୂଜା ଷ୍ଟାର୍ଟ ହେଲା। ତ ଏ ବହି ପଢ଼ା ହେବ ସବୁ। ତ ଭୋଗ ଫୋଗ ରେଡ଼ି ହେଇଯାଇଛି। ତ ମୋ ଜଣେ କକାଙ୍କ ଘରେ ହେଉଥିଲା ଏଇଠି। ତ ଦେଖନ୍ତୁ ଫୁଲ୍ ବ୍ଲଗ୍। ତ ଜନ୍ମାଷ୍ଟମୀ ସେଲିବ୍ରେସନ୍ କେମିତି ହେଉଛି ଆମ ଘରେ, ତ ଦେଖନ୍ତୁ। ତ ଏବେ ଭୋଗରାଗ ସବୁ ଥୁଆ ହେଇଯାଇଛି। ତ ଏବେ ବହି ପଢ଼ା ହେବ, ତାପରେ ଜନ୍ମାଷ୍ଟମୀ ଫୁଲ୍ ମାନେ।
ଜନ୍ମାଷ୍ଟମୀ ବି କେତେ ଜୋର ପୁରା ମେଘ ଆସିଲାଣି। ତ ଏଇନା ବର୍ଷା ହେବ ପୁରା। ବର୍ଷା ଅଲରେଡ଼ି ହେଲାଣି, ବର୍ଷା ହେବ କ'ଣ, ବର୍ଷା ହେଲାଣି। ତ ଏଇ ଜନ୍ମାଷ୍ଟମୀ ଲାଗି ତ ବର୍ଷା ତ ନିହାତି ହେବ। ଏଇଠି ବର୍ଷା ପକେଇଲା, ଚାଲନ୍ତୁ ଘରକୁ ପଳେଇବା।